ଆଉ ଗୋଟେ ପ୍ରଶ୍ନ ଯେଉଁଟାକି ସବୁବେଳେ ସମସ୍ତଙ୍କ ମନରେ ଥାଏ, ରତ୍ନ ଭଣ୍ଡାର ଭିତରେ ବାସୁକୀ ନାଗଙ୍କର ଉପସ୍ଥିତି ରହିଛି।
ଉପସ୍ଥିତ ରହିଛି। ମୋତେ କେହି ଅନ୍ଧବିଶ୍ୱାସୀ କହିପାରେ। ଏହାକୁ ବିଜ୍ଞାନ ବିହୀନ, ଗୋଟେ ଭିତ୍ତିବିହୀନ ଫାଲତୁ କଥା କହିପାରେ। କିନ୍ତୁ ମୁଁ ଏଥିରେ ଏକମତ। ରତ୍ନ ସିଂହାସନ, ରତ୍ନ ଭଣ୍ଡାର ଭିତରେ ସ୍ୱୟଂ ବାସୁକୀ ନାଗ ନିଜେ ଜଗିଛନ୍ତି। ଏବଂ 80 ଦଶକର ମଧ୍ୟଭାଗ କିମ୍ବା 90 ଦଶକର ମଧ୍ୟଭାଗ ଯାଏ ରତ୍ନ ଭଣ୍ଡାରରୁ ମଧ୍ୟ ସାପର କାତି ସଂଗ୍ରହ କରାଯାଏ। ପ୍ରତିଦିନ ମଧ୍ୟ କ୍ଷୀର ସମର୍ପଣ କରାଯାଏ ଏବଂ କ୍ଷୀର ଦେଇ ଦେଇକି ଆସିବେ, ସାରିକି ଗଲାବେଳୁ ଆଉ ତା ଭିତରେ କୌଣସି କ୍ଷୀର ନଥାଏ। ଆ ବିଷୟରେ ବଳିଷ୍ଠ ପ୍ରମାଣ ଦେଇଛନ୍ତି ପଣ୍ଡିତ ରବୀନ୍ଦ୍ର ନାରାୟଣ ମିଶ୍ର, ଯିଏ ଦିବଙ୍ଗତ ଆତ୍ମା, କିନ୍ତୁ ଦୀର୍ଘଦିନ ଶ୍ରୀମନ୍ଦିରର ପ୍ରଶାସକ ଥିଲେ। ସେ ନିଜେ ମଧ୍ୟ ସର୍ପମାନଙ୍କୁ ଦର୍ଶନ କରିଛନ୍ତି। ଏବଂ ଯେତେବେଳେ ମହାପ୍ରଭୁଙ୍କର ଗୋଟେ ମୁକୁଟ କାମ ହେଉଥିଲା, ଆଗକୁ ସୁନାବେଶ ଅଛି, ଭଣ୍ଡାର ଜଗୁଆଳି ଯିଏ, ସେ କୌଣସି କାରଣବଶତଃ ଅନ୍ୟ କାର୍ଯ୍ୟରେ ପଳେଇଲେ। ରାତି ଅଧରେ ବାହାର ଭଣ୍ଡାରରେ ନେଇ ରଖିବା ଏ କରିବା ସମ୍ଭବ ହେଲା ନାହିଁ। ସିଏ ସେ ମୁକୁଟଟା ତାଙ୍କ ଘରକୁ ନେଇଗଲେ ଏବଂ ସେ ମୁକୁଟଟା ତାଙ୍କ ଘରକୁ ନେଲା ପରେ ରାତି ଯାକ ସିଏ ଶୋଇପାରିଲେ ନାହିଁ। ଏକଥା ମୁଁ କହୁନି, କଥାନୁଭୂତିରେ ଶ୍ରୀ ଜଗନ୍ନାଥ ନାମ ଏକ ପୁସ୍ତକ, ଯାହା ଓଡ଼ିଶାରେ 1 ଲକ୍ଷରୁ ବେଶୀ ସଂଖ୍ୟାରେ ବିତରିତ ହେଇଛି ଏବଂ ତାକୁ ଲେଖିଥିବା ଲୋକ ଜଣେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ। ରାତି ଯାକ ଶୋଇପାରୁନାହାନ୍ତି। ଯେତେବେଳେ ଆତଙ୍କିତ ହେଇ ଫୋନ୍ କରୁଛନ୍ତି ଆଉ ଜଣକୁ, ସେତେବେଳେ ମୋବାଇଲ ନାହିଁ, ଲ୍ୟାଣ୍ଡଲାଇନ୍। ସେ କହୁଛନ୍ତି, ଭାଇ, କ'ଣ ସୁବର୍ଣ୍ଣ ଚିଜ ଘରକୁ ନେଇଛନ୍ତି କି? ଏ କହିଲେ, ହଁ, ମୁଁ ନେଇଛି। ନା ଭାଇ, ସେ ମନ୍ଦିରକୁ ନ ଯିବା ଯାଏଁ ସେମିତି ହେବ, ନେଇ ରଖିଦିଅ।
କ'ଣ ହଉଥିଲା?
କେବଳ ଘର ଚାରିପଟେ ଗୋଟେ ସର୍ପ ବୁଲୁଥିଲା, ସୁ ସୁ ଶବ୍ଦ କରି, କାହାର କ୍ଷତି କରୁନଥିଲା। ଇଏ ପ୍ରମାଣ କଲା, ତାଙ୍କ ଚିଜ ଯୋଉଠି ରହିବ ବାସୁକୀ ସେଇଟାକୁ ହିଁ ଜଗିବ, ତାଙ୍କ ଚିଜ କେହି ନେଇପାରିବେନି। ଏବଂ ରତ୍ନ ଭଣ୍ଡାରକୁ ନେଇ ଅନେକ ରହସ୍ୟ ଅଛି, ଅନେକ ରହସ୍ୟ, ଯାହା ଆଗାମୀ ସମୟରେ ଉନ୍ମୋଚିତ ହେବ ବୋଲି ଇଚ୍ଛା। ଏବଂ ରତ୍ନଭଣ୍ଡାର ଜଗୁଆଳି ହେଉଛନ୍ତି ସ୍ୱୟଂ ଲୋକନାଥ। ସେ ବାର୍ଷିକ ଦରମା ନେଇ ରତ୍ନଭଣ୍ଡାରକୁ ଜଗନ୍ତି। ତେଣୁ ଯେଉଁଠି ଲୋକନାଥ ଅଛନ୍ତି ମାନେ ସର୍ପ ତ ରହିବେ ଏବଂ ସର୍ପ ରହିବାର ପ୍ରମାଣ ମଧ୍ୟ ଅଛି। ସେବାୟତମାନେ ମଧ୍ୟ ଏଥିରେ ଏକମତ। ମୋତେ କେହି ଅନ୍ଧବିଶ୍ୱାସୀ କହିଲେ ମଧ୍ୟ ମୁଁ ଏଥିରେ ଏକମତ। ଯଦି ଶ୍ରୀ ଜଗନ୍ନାଥଙ୍କ ପାଇଁ ମୋତେ ଅନ୍ଧ ହେବାକୁ ପଡ଼େ, ମୁଁ ହସି ହସି 100 ଜନ୍ମ ଅନ୍ଧ ହେବାକୁ ରାଜି।